ଖବରକାଗଜ ହକରଙ୍କୁ ହକ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ପ୍ରଦାନ କରିବା ପରେ ପରିଚୟପତ୍ର ପ୍ରଦାନ କରାଯାଉଛି। ରାଜ୍ୟର 7000ରୁ ଅଧିକ ହକରଙ୍କ ମୁହଁରେ ଫୁଟିଛି ହସ। ଖୋର୍ଦ୍ଧା ସଂସ୍କୃତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ, ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ବିଷ୍ଣୁପଦ ସେଠୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ହକରଙ୍କୁ ପରିଚୟପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ଏହା ଅଭିନବ ଏବଂ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ମାନସ ମଙ୍ଗରାଜ।
ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଅଭିନବ ଏବଂ ଐତିହାସିକ ପଦକ୍ଷେପ। ସବୁଠୁ ଅବହେଳିତ ଅବସ୍ଥାରେ ଆମର ହକର ଭାଇମାନେ ଥିଲେ। ମହାମାରୀ ସମୟରେ ହେଉ, ସେମାନଙ୍କୁ ପରିଚୟପତ୍ର ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନଙ୍କୁ ପୋଲିସ ଭାଇମାନେ ହେଉ, ଯେଉଁମାନେ ହେଉ, ସମସ୍ତେ ହଇରାଣ କରୁଥିଲେ। କିନ୍ତୁ ତାକୁ ସବୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରିଚୟପତ୍ର ବ୍ୟବସ୍ଥା କରିଛନ୍ତି ଏବଂ ଆଜି ଖୋର୍ଦ୍ଧାରୁ ଏ ପରିଚୟପତ୍ର ବଣ୍ଟନ ଶୁଭାରମ୍ଭ କରାଗଲା ଏବଂ ପର୍ଯ୍ୟାୟକ୍ରମେ 30ଟା ଜିଲ୍ଲାରେ ମଧ୍ୟ କରାଯିବ।
ଖବରକାଗଜ ହକରମାନଙ୍କୁ ପୂର୍ବରୁ କୋଭିଡ ସହାୟତା ବାବଦରେ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କ ପାଇଁ ମଧ୍ୟ ସହାୟତା ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତ ହକରଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ହକରମାନଙ୍କୁ ଗୁରୁତ୍ୱ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଲୋକସମ୍ପର୍କ ବିଭାଗର ସଚିବ କୃତଜ୍ଞତା ଜଣାଇଛନ୍ତି।
ଓଡ଼ିଶାରେ ଯେତେ ନ୍ୟୁଜ୍ ପେପର ହକର ଅଛନ୍ତି, ତାଙ୍କୁ ଆମେ ପଞ୍ଜୀକୃତ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ପଠାଇଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ତିଆରି ହେଇଛି ଏବଂ ବିଭିନ୍ନ ଜିଲ୍ଲାରେ ଏଇ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ତାର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଗୋଟେ ଲୋକର ନିଜର ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍ ଥାଏ, ତାକୁ ସରକାର ସମାଧାନ କରିଛନ୍ତି। ଖାଲି ଡିଗ୍ନିଟି ଏବଂ ଲେବରକୁ ସମ୍ମାନ ଦେଇନାହାନ୍ତି, ଆଇଡେଣ୍ଟିଟି କ୍ରାଇସିସ୍କୁ ମଧ୍ୟ ସମାଧାନ କରିଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଆତ୍ମସମ୍ମାନର ସହ ବଞ୍ଚିବା ପାଇଁ ଆଗାମୀ ଦିନରେ ସବୁଠୁ ବଡ଼ ପ୍ରେରଣାଦାୟୀ ଗୋଟେ ବାର୍ତ୍ତା।
ଆଉ କୋଭିଡ଼ ସହାୟତାରେ 6000 ଟଙ୍କା ପାଇଲୁ, ଆଉ ଲାଇଫ୍ ଇନ୍ସୁରାନ୍ସ ପାଇଲୁ। ଆଉ ଆଗକୁ ବି ସେଇ ଖରା, ବର୍ଷା, ଶୀତରେ ଆମକୁ ସରକାର ସାହାଯ୍ୟ କରିବେ। ଆମ ମୁଖ୍ୟମନ୍ତ୍ରୀ ପ୍ରିୟ ମୁଖ୍ୟମନ୍ତ୍ରୀ, ବହୁତ ଭଲ ମୁଖ୍ୟମନ୍ତ୍ରୀ।
ଖରା, ବର୍ଷା, କାକରରେ ପ୍ରତ୍ୟେକ ଦିନ ସକାଳେ ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚାଉଥିବା ଖବରକାଗଜ ହକରମାନଙ୍କୁ ଆଜି ରାଜ୍ୟ ସରକାର ମାନ୍ୟତା ପ୍ରଦାନ କରିଛନ୍ତି। ସେମାନଙ୍କୁ ଗୋଟିଏ ଗୋଟିଏ ପରିଚୟପତ୍ର ପ୍ରଦାନ କରିଛନ୍ତି, ଯାହାଫଳରେ ସେମାନଙ୍କର କର୍ମ କରିବାର ଉତ୍ସାହିତ ଆହୁରି ଦ୍ୱିଗୁଣା ବଢ଼ିଯାଇଛି ଏବଂ ଏହା ଖୋର୍ଦ୍ଧା ଜିଲ୍ଲାରୁ ପ୍ରଥମ କରି ଆରମ୍ଭ ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୌତମ ମହାପାତ୍ର ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।